ଭୁବନେଶ୍ୱର ଉତ୍ତରର କଂଗ୍ରେସ ବିଧାୟକ ଇତିଶ ପ୍ରଧାନ ଆମ ସହିତ ଅଛନ୍ତି। ସିଧାସଳଖ ଆମେ ତାଙ୍କ କଥା କହିବା। ଯେତେବେଳେ ଭୋଟ ଆସେ, ନିଶ୍ଚିତ ଭାବରେ ଲୋକମାନଙ୍କ ପାଖକୁ ଆପଣ ଯାଆନ୍ତି ଏବଂ ପ୍ରଚାର ପ୍ରସାର କରନ୍ତି। କ'ଣ ଆପଣଙ୍କର ପ୍ରାସଙ୍ଗିକତା ଅଛି ଏବଂ କେଉଁ ମୁଦ୍ଦା ନେଇ ଆପଣ ଲୋକମାନଙ୍କ ପାଖକୁ ଯାଉଛନ୍ତି?
ମୁଦ୍ଦା ତ ଅନେକ। ଦୀର୍ଘ 20 ବର୍ଷ ଧରି ଗୋଟେ ଦଳ ସରକାରରେ ରହିଲା ପରେ ଯେଉଁଭଳି ଭାବରେ ଭୁବନେଶ୍ୱରରେ ଲୋକ ସଂଖ୍ୟା ବଢ଼ିବାକୁ ଲାଗିଛି, ସେମାନେ ଲୋକଙ୍କୁ ଭୁଆଁ ବୁଲେଇ ଢୋଲ ପିଟୁଛନ୍ତି ସ୍ମାର୍ଟ ସିଟି। ସ୍ମାର୍ଟ ସିଟିର ପରିଚୟ ମିଳେ ଯେତେବେଳେ ଭୁବନେଶ୍ୱର ପ୍ରତି ବସ୍ତିକୁ ପଶେ। ମୁଁ ଯଦି ନିର୍ବାଚନରେ ଜିତେ, ତାହେଲେ ନିଶ୍ଚିତ ରୂପରେ ସ୍ମାର୍ଟ ବସ୍ତି ବନିବ, ଗରିବ ଲୋକଙ୍କର ଥଇଥାନ କରିବି, ବେରୋଜଗାର ଯେଉଁ ବେରୋଜଗାର ଯୁବକ ଅଛନ୍ତି ତାଙ୍କୁ ରୋଜଗାର ମିଳିବ ଏବଂ ତାଙ୍କ ହକ୍ ପାଇଁ ଲଢ଼େଇ କରିବି। ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ସେ ଜାଗାରେ ରହିବନି। ପୋଲିସର ଯେଉଁଭଳି ଭାବରେ ରହିଛି, ପୋଲିସ ଜୁଲମ କରୁଛି ସାଧାରଣ ଗରିବ ଲୋକଙ୍କ ଉପରେ, ସେ ଦିଗରେ ମଧ୍ୟ ମୁଁ ସଜାଗ ରହିବି। ଏବଂ ମୁଁ ଜିତିଲେ 2 ଦିନ ଭିତରେ ମୋର ସମସ୍ତ ସମ୍ପତ୍ତି ଉତ୍ତର ନିର୍ବାଚନବାସୀଙ୍କ ସେବାରେ ମୁଁ ଦେବି ଏବଂ ପ୍ରତି 25ଟା ୱାର୍ଡ଼ରେ 25ଟା କମ୍ପ୍ଲେନ୍ ହାଉସ୍ ବନାଇବି। ଲୋକମାନେ ସିଧାସଳଖ ମୋ ସହିତ କନେକ୍ଟେଡ଼ ହେଇକି ରହିବେ, କାହିଁକିନା ତାଙ୍କର ଅଭିଯୋଗ ପାଇଁ ସେ ମୋ ଘରକୁ ଆସିବେନି କି ମୋତେ ନେତା ବନିବାର ନାହିଁ, ସେ ଅଞ୍ଚଳର ଗୋଟେ ସେବକ ବନିବାର ଅଛି, ଲୋକଙ୍କ ସେବା କରିବାର ଅଛି। 5 ବର୍ଷ ଭିତରେ ମୁଁ ସଜାଡ଼ିବି ଉତ୍ତର ନିର୍ବାଚନ ମଣ୍ଡଳୀକୁ, ଯେଉଁଭଳି ଭାବରେ 147 ନିର୍ବାଚନ ମଣ୍ଡଳୀରେ ନମ୍ବର 1 ନିର୍ବାଚନ ମଣ୍ଡଳୀ ହେବ ଉତ୍ତର।
ଛାତ୍ର ରାଜନୀତିରେ ଯଦି ଦେଖିବା, ଆପଣଙ୍କର ସକ୍ରିୟ ଅଂଶଗ୍ରହଣ ଥିଲା ଏବଂ ବିଭିନ୍ନ ପ୍ରକାର ମୁଦ୍ଦାକୁ ନେଇ ମଧ୍ୟ ଆପଣ ବିଭିନ୍ନ ବିରୋଧ କରିଛନ୍ତି ଏବଂ ସେ ବିରୋଧ ବିଷୟରେ ମଧ୍ୟ ଯେଉଁ ଆପଣଙ୍କର ବିରୋଧୀ ଯେଉଁମାନେ ରହିଛନ୍ତି ତାଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ଭାବୁଛନ୍ତି ଏ ବର୍ଷ ଯାହା ଆପଣ ମୁଦ୍ଦା ନେଇକି ଯାଇଛନ୍ତି ଏବଂ ନୂଆ ମୁହଁ ଭାବରେ ଆପଣ ଗୋଟେ ବିଧାନସଭା ପ୍ରାର୍ଥୀ ମଧ୍ୟ ହେଇଛନ୍ତି, କେମିତି ଫଳପ୍ରଦ ରହିବ ବୋଲି କ'ଣ ଅଛି ଯେଉଁଥିକୁ ଆପଣ ପାଥେୟ କରି ଯିବେ ବୋଲି କହିବେ?
ନିଶ୍ଚିନ୍ତ ଭାବରେ ଲୋକ ବହୁତ ସଂଖ୍ୟାରେ ଗ୍ରହଣ କରୁଛନ୍ତି ଏବଂ ପରିବର୍ତ୍ତନର ସ୍ୱର ମଧ୍ୟ ଉଠିଲାଣି। ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି, କାହିଁକି ନା ଯେଉଁମାନେ ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି ସେମାନେ ତାଙ୍କ ପାଷ୍ଟରେ କେବେ ବି ଗୋଟେ ଲୋକକୁ ସହଯୋଗ କରିନାହାନ୍ତି। ଗୋଟେ ହେଉଛନ୍ତି ଅଭିନେତ୍ରୀ ଜଣେ, ସିଏ କଟକରେ MP ଲଢ଼ିଥିଲେ କଂଗ୍ରେସ ଦଳରୁ, ତାଙ୍କୁ ମଧ୍ୟ 5 ବର୍ଷ ଟାଇମ୍ ମିଳିଥିଲା। ସିଏ ମଧ୍ୟ ଚାହିଁଥିଲେ କିଛି ଓଡ଼ିଶାର ମଙ୍ଗଳ ପାଇଁ ହେଉ, କଟକବାସୀଙ୍କ ପାଇଁ ହେଉ କିମ୍ବା ଭୁବନେଶ୍ୱରବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ। ସେ ଦିନେ ଗୋଟେ ଦିନ ବି ଲୋକଙ୍କ ସହିତ ନଥିଲେ। ଆଉ ଜଣେ ହେଇଛନ୍ତି ଫଟୋ ରାଉତ, ତାଙ୍କ ନାଁ ମୁଁ ଦେଇଛି ଫଟୋ ରାଉତ। ସିଏ ହେଉଛନ୍ତି ବିଲ୍ଡର, ସେ କେବଳ ତାଙ୍କୁ କେହି ଚିହ୍ନି ନାହାନ୍ତି, ଜାଣିନାହାନ୍ତି। ଫଟୋ ରାଉତ ଆଗରୁ କେବେ ଦିନେ ଲୋକଙ୍କ ପାଖରେ ଛିଡ଼ା ହେଇଛନ୍ତି? ସେ କେବେ ସମାଜର ସେବାରେ ଆସିଛନ୍ତି? ସେ ଆଜି ଖାଲି ଯୁଆଡ଼େ ଦେଖିବା ଫଟୋ ମାରି ଚାଲିଛନ୍ତି। ସେ ଭାବୁଛନ୍ତି
ଆପଣଙ୍କର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ମାନେ ଅଛନ୍ତି, ଭାବୁଛନ୍ତି କି କଡ଼ା ଟକ୍କର ଆପଣଙ୍କ ସହିତ କରିପାରିବେ କି ଆପଣ ତାଙ୍କ ସହିତ କରିପାରିବେ ବୋଲି?
ମୋତେ କାହିଁ ବିଶ୍ୱାସ ହେଉନି। ମୁଁ ତ ଚାହୁଁଥିଲି ଅନନ୍ତ ନାରାୟଣ ଜେନା ସେଠୁ ଭାବୁଥିଲି ଛିଡ଼ା ହେବେ, କାହିଁ ଛିଡ଼ା ହେଲେନି? ବିଜୁ ଜନତା ଦଳ ଡରୁଛି। ଆଉ ଯିଏ ଛିଡ଼ା ହେଇଛନ୍ତି ସେ ଭାବୁଛନ୍ତି ପଇସା ପକେଇକି ଲୋକଙ୍କ ସ୍ୱାଭିମାନୀ ହରେଇକି ଲୋକ ତାଙ୍କୁ ଭୋଟ ଦେଇଦେବେ। ଲୋକ କେହି ଗ୍ରହଣ କରିବେନି, କାହିଁକି ନା ତାଙ୍କ 5 ବର୍ଷର ସେବକ ଦରକାର। ସେ ବୁଝିଲେଣି, ଉପଯୁକ୍ତ ପ୍ରାର୍ଥୀକୁ ଭାବିକି ଭୋଟ ଦେବେ ବୋଲି ମୁଁ ଆଶାବାଦୀ। ନିଶ୍ଚିନ୍ତ ବିଜୟ ଲାଭ କରିବି। କଂଗ୍ରେସର ଝଣ୍ଡା ଉଡ଼ିବ ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ। ଆଉ କେଳେଙ୍କାରୀ ଲୋକ ଯେତିକି ଅଛନ୍ତି ତାଙ୍କ ମୁଖା ମଧ୍ୟ ମୁଁ ଖୋଲିବି, ଶପଥ ନେଇଛି। ଆଉ ମୁଁ କହୁଛି 2 ଦିନ ଭିତରେ ମୋର ସମସ୍ତ ସମ୍ପତ୍ତି ଉତ୍ତର ଭୁବନେଶ୍ୱରବାସୀଙ୍କୁ ଦେବା ପାଇଁ ମଧ୍ୟ ମୁଁ ଡିକ୍ଲେୟାର କରୁଛି ବାରମ୍ବାର। କିନ୍ତୁ ସେ ସତ୍ସାହସ ନାହିଁ ଅନ୍ୟ ପ୍ରାର୍ଥୀମାନଙ୍କର, ସେ ସତ୍ସାହସ ନାହିଁ ଅନ୍ୟ ପ୍ରାର୍ଥୀମାନଙ୍କର। ସେମାନେ କାହିଁକି ଦେବେନି? ଯଦି ବିଜୟ ଲାଭ କରିବେ, ନିସ୍ୱାର୍ଥପର ଭାବରେ ସେବା କରିବା ଦରକାର। ଆଉ ମୁଁ ନିଶ୍ଚିନ୍ତ ଭାବରେ ଆଶାବାଦୀ, ମୋତେ ଲୋକମାନେ ତାଙ୍କ ସେବା କରିବାର ସୁଯୋଗ ଦେବେ ଆଉ ମୁଁ ତାଙ୍କର ସେବକ ହେଇକି ରହିବି, ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଲଢ଼ିବି।
ଏମିତି କିଛି ଗୋଟେ ଏକ୍ସଟ୍ରା ଟ୍ୟାଲେଣ୍ଟ ଇତିଶ ପ୍ରଧାନଙ୍କ ପାଖରେ ଅଛି ଯାହାକୁ ନେଇକି ଲୋକ ଭୋଟ ଦେବେ? କ'ଣ ସେ ଟ୍ୟାଲେଣ୍ଟ ଆଉ ହୋପ୍ କ'ଣ ରହିଛି?
ଲୋକମାନଙ୍କର ଦୃଢ଼ ବିଶ୍ୱାସ ଅଛି, ଲୋକମାନଙ୍କ ହକ୍ ପାଇଁ ଲଢ଼େଇ କରିଛି, ଲୋକମାନେ ଦେଖିଛନ୍ତି, ଲୋକ ଜାଣିଛନ୍ତି ଇତିଶ ପ୍ରଧାନ ଗୋଟେ ଛାତ୍ର ନେତା ହିସାବରେ ଘରେ ଘରେ ପରିଚିତ। ସେଇ ଅଞ୍ଚଳରେ ଲୋକ ଜାଣିଛନ୍ତି। ଆଉ ଯେଉଁମାନେ ଅଛନ୍ତି ସେମାନଙ୍କୁ ଚିହ୍ନି ନାହାନ୍ତି, ସେମାନେ ବେଶୀ ସେଥିପାଇଁ ପ୍ରଚାର ପ୍ରସାରରେ ବେଶୀ ଫଟୋକୁ ମାରୁଛନ୍ତି। ଖାଲି କାନ୍ଥ ବାଡ଼ ଯୁଆଡ଼େ ଦେଖିବ ଖାଲି ଫଟୋ, ତାଙ୍କର ଆଉ କିଛି କାମ ନାହିଁ। ସେ ଯେଉଁ ଯେତିକି ଟଙ୍କା ଫଟୋରେ ଖର୍ଚ୍ଚ କଲେଣି, ସେତିକି ଟଙ୍କା ଯଦି ଖର୍ଚ୍ଚ କରିଥାନ୍ତେ ସାଧାରଣ ଲୋକଙ୍କ ସେବାରେ, ତାହେଲେ ଆଜି ବୋଧେ ଲୋକ ସେମାନଙ୍କୁ ଭଲ ପାଇଥାନ୍ତେ। କିନ୍ତୁ ଆମ ପ୍ରତି ଯେଉଁ ଅହେତୁକ ଭଲ ପାଇବା ଅଛି, ସବୁ ଜାଗାରେ ସମର୍ଥନ ରହୁଛି। ତ ଲୋକଙ୍କ ସେବା ଯେତେବେଳେ କରିବାର ଲକ୍ଷ୍ୟ ରଖିକି ଯେତେବେଳେ ମୁଁ ରାଜନୀତିରେ ପାଦ ରଖିଥିଲି, ଆଜି ମୋତେ ଯେଉଁ ସୁଯୋଗ ମିଳିଛି, ମୁଁ ସେ ସୁଯୋଗକୁ ହାତଛଡ଼ା କରିବାକୁ କେବେ ଚାହୁଁନି। ଆଉ ଲୋକମାନେ ନିଶ୍ଚିନ୍ତ ତାଙ୍କ ସେବକ ହିସାବରେ ମୋତେ ନିଶ୍ଚିନ୍ତ ବିଧାୟକ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଯାହା ପ୍ରତିକ୍ରିୟା ରଖୁଥିଲେ କି ନେତା ନୁହେଁ, ସେବକ ହିସାବରେ କାମ କରିବେ ଏବଂ ଉତ୍ତର ବିଧାୟକର ପ୍ରାର୍ଥୀ ହିସାବରେ ଯେଉଁ ଜୁନୁନ ତାଙ୍କ ଭିତରେ ଅଛି ଏବଂ ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ମଧ୍ୟ ଦେଖେଇବେ। ଆଉ କୋଉଠି ନା କୋଉଠି ବିଜୟର ବାନା ସେଠି ପୋତିବା ସହ କଂଗ୍ରେସକୁ ଆଉ ଥରେ ସେଇ ଉତ୍ତର ବିଧାୟକରେ ଯେଭଳି ଆମେ ପୂର୍ବ ଷ୍ଟ୍ରାଟେଜି ଦେଖିବା, ଯଦିଓ ବି ନାହିଁ, କିନ୍ତୁ କଂଗ୍ରେସର ପୁଣି ଥରେ ସେଠି ଝଣ୍ଡା ଲେହେରେଇବେ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିଙ୍କ ସହ ଦେବସ୍ମିତା ରାଉତ, ନ୍ୟୁଜ୍ 9।